ଲୋକଙ୍କୁ ଦିଆଯିବ ମାଗଣା ବିଜୁଳି, ଘୋଷଣା କଲେ ମୋଦୀ। ଓଡ଼ିଶାକୁ ଏକ ନମ୍ବର କରାଯିବ କହିଲେ ମୋଦୀ। ଏବେ ଓଡ଼ିଶାକୁ ଦାଦନ ଖଟିବାକୁ ଆସିବେ ବାକି ରାଜ୍ୟର ଲୋକେ। ହଁ ଆଜ୍ଞା, ଏଣିକି ଲୋକଙ୍କୁ ଦିଆଯିବ ମାଗଣା ବିଜୁଳି, ଘୋଷଣା କଲେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଓଡ଼ିଶା ଗସ୍ତରେ ଆସିଥିବା ମୋଦୀ ଏବେ ଓଡ଼ିଶାର ଲୋକଙ୍କ ପାଇଁ ଜୀବନ ଦେଇ କାମ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସାରା ଭାରତ ବର୍ଷରେ ଓଡ଼ିଶାକୁ ଏକ ନମ୍ବର ରାଜ୍ୟ ଭାବରେ ଗଢ଼ି ତୋଳିବା ପାଇଁ ସେ ଇସାରା କରିଛନ୍ତି। ହଁ ଆଜ୍ଞା, କେବଳ ସେତିକି ନୁହେଁ, ଓଡ଼ିଶାକୁ ସୁନାର ରାଜ୍ୟ କରିବାକୁ ଆସିଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥର ବିଜେପି ସରକାର ଅମଳରେ ଓଡ଼ିଶା ସାରା ଦେଶରେ ଏକ ନମ୍ବର ରାଜ୍ୟ ହେବାକୁ ଯାଉଛି। ଏମିତି ପ୍ରଗତି ହେବ ଯେ ବିରୋଧୀ ଦଳମାନେ ଚାହିଁ ରହିବେ ମୋଦିଙ୍କ ଆଗରେ, ଏମିତି କିଛି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୋଲି ବେଶ ଚର୍ଚ୍ଚା ହେଉଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତକୁ ନେଇ ସାରା ରାଜ୍ୟରେ ଉତ୍ସବ ପରିବେଶ ଦେଖିବାକୁ ମିଳିଥିଲା। ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତକୁ ସ୍ୱାଗତ କରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି ଯେ ଓଡ଼ିଶା ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦୃଢ଼ ବିଶ୍ୱାସ ରହିଛି। ଓଡ଼ିଶାକୁ ଦେଶର ସମୃଦ୍ଧ ଓଡ଼ିଶା ଗଢ଼ି ତୋଳିବା ହେଉଛି ପ୍ରଧାନମନ୍ତ୍ରୀଙ୍କ ଲକ୍ଷ୍ୟ। ଏଥର ଓଡ଼ିଶାକୁ ଦାଦନ ଖଟିବାକୁ ଆସିବେ ବାହାର ରାଜ୍ୟର ଲୋକେ। ରାଜ୍ୟ ସରକାରଙ୍କ ବିକାଶମୂଳକ ନୀତି ଓ କେନ୍ଦ୍ର ସରକାରଙ୍କ ସହଯୋଗରେ ଏହି ଲକ୍ଷ୍ୟ ସାକାର ହେବ ବୋଲି ବେଶ ଆଶା ପ୍ରକାଶ କରିଛନ୍ତି। ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ଓଡ଼ିଶାର ବିକାଶ ଯାତ୍ରାକୁ ନୂଆ ଗତି ମିଳିବ ବୋଲି ରାଜ୍ୟ ସରକାର ଆଶାବାଦୀ ଅଛନ୍ତି। ସମୃଦ୍ଧି ଓଡ଼ିଶା ଗଠନର ସ୍ୱପ୍ନ ସାକାର ଦିଗରେ ଏହି ଗସ୍ତ ଏକ ମାଇଲ ଖୁଣ୍ଟ ସାବ୍ୟସ୍ତ ହେବ ବୋଲି ବେଶ ଚର୍ଚ୍ଚା ହେଉଛି। Bureau report, Biraja news.